Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମ ଓଡ଼ିଶାର ମଉଡ଼ମଣି ବା ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ପ୍ରସିଦ୍ଧ ରଥଯାତ୍ରା ବିଷୟରେ କିଛି ଏଭଳି ରୋଚକ ପ୍ରଶ୍ନ ରହିଛି, ଯାହା ହୁଏତ ଆପଣମାନଙ୍କୁ କିଛି ମାତ୍ରାରେ ଜଣାନଥିବ। ତ ଆପଣମାନେ ଓଡ଼ିଶାବାସୀ ହିସାବରେ ତ ନିଶ୍ଚୟ ଏହି ବିଷୟରେ ଆପଣଙ୍କ ଧାରଣା ରହିବା ନିହାତି ଆବଶ୍ୟକ। ତ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଜଗନ୍ନାଥକୁ ଭଲ ପାଉଥିବେ, ନିଶ୍ଚୟ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଜଗନ୍ନାଥ ଆପଣଙ୍କୁ ନିଶ୍ଚୟ ସହାୟ ହେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜାଣିବା ଆଜିର ଭିଡ଼ିଓର ଏଇ ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥଙ୍କର ଏହି ପ୍ରସିଦ୍ଧ ରଥଯାତ୍ରା କେବେ ପଡ଼ିଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି, ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପଡ଼ିଥାଏ। ତ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଇ ବର୍ଷ 2022 ମସିହାରେ ରଥଯାତ୍ରା ଇଂରାଜୀ ତାରିଖ ଅନୁଯାୟୀ କେତେ ତାରିଖରେ ପଡ଼ୁଛି? ତ ଏହାର ଆନ୍ସର ହେଉଛି ଜୁଲାଇ 1 ତାରିଖରେ ପଡ଼ୁଛି। ତ ତୃତୀୟ ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କେତେ ଦିନ ଧରି ପାଳିତ ହୋଇଥାଏ? ତ ଏହାର ଆନ୍ସର ହେଉଛି, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା 9 ଦିନ ଧରି ପାଳିତ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ରଥର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଆନ୍ସର ହେଉଛି ନନ୍ଦିଘୋଷ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥର ନାମ। ସେଇଭଳି ପ୍ରଭୁ ବଳଦେବଜୀଉଙ୍କ ରଥର ନାମ ହେଉଛି ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷରେ କେତୋଟି ଚକ ରହିଥାଏ? ତ ଏହାର ଆନ୍ସର ହେଉଛି, ପ୍ରଭୁ ଜଗନ୍ନାଥଙ୍କ ରଥରେ 16ଟି ଚକ ରହିଥାଏ ଏବଂ ବଳଭଦ୍ରଙ୍କ ରଥରେ 14ଟି ଚକ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ 12ଟି ଚକ ରହିଥାଏ। ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ? ଯଥାକ୍ରମେ ତାଙ୍କର ଉଚ୍ଚତା କେତେ? ଏହାର ଆନ୍ସର ହେଉଛି, ଜଗନ୍ନାଥଙ୍କର ରଥ ନନ୍ଦିଘୋଷର ଉଚ୍ଚତା ହେଉଛି 44 ଫୁଟ 2 ଇଞ୍ଚ ଆଉ ତାଳଧ୍ୱଜ ରଥର ଉଚ୍ଚତା ହେଉଛି 43 ଫୁଟ 3 ଇଞ୍ଚ ଆଉ ଦର୍ପଦଳନ ବା ଦେବୀ ସୁଭଦ୍ରାଙ୍କ ରଥର ଉଚ୍ଚତା ହେଉଛି 42 ଫୁଟ 3 ଇଞ୍ଚ। ତ ସେଇଭଳି ପରବର୍ତ୍ତୀ ପ୍ରଶ୍ନ ହେଉଛି, ତିନି ରଥରେ ଲାଗୁଥିବା କାଠର ସଂଖ୍ୟା କେତେ? କେତେ କାଠ ଲାଗିଥାଏ? ତ କହି ରଖୁଛି, ନନ୍ଦିଘୋଷ ରଥରେ ଲାଗିଥାଏ କାଠ ସଂଖ୍ୟା ହେଉଛି 832 ଖଣ୍ଡ କାଠ ଲାଗିଥାଏ ଏବଂ ତାଳଧ୍ୱଜ ରଥରେ ଲାଗିଥାଏ 763 ଖଣ୍ଡ କାଠ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥାଏ 593ଟି କାଠ। ପରବର୍ତ୍ତୀ ପ୍ରଶ୍ନ, ତିନି ରଥର କଲର କ'ଣ ରହିଛି? ତ ତିନି ରଥର କଲର ହେଉଛି, ଦେବୀ ସୁଭଦ୍ରାଙ୍କ ରଥର କଲର ହେଉଛି ନାଲି ଏବଂ କଳା ଆଉ ତାଳଧ୍ୱଜ ରଥ, ପ୍ରଭୁ ବଳଭଦ୍ରଙ୍କ ରଥର କଲର ହେଉଛି ନାଲି ଏବଂ ନୀଳ ଏବଂ ପ୍ରଭୁ ଜଗନ୍ନାଥ ବା ନନ୍ଦିଘୋଷ ରଥର କଲର ହେଉଛି ନାଲି ଏବଂ ହଳଦିଆ। ନନ୍ଦିଘୋଷ ରଥର ସାରଥୀ କିଏ? ତ ଏହାର ଉତ୍ତର, ନନ୍ଦିଘୋଷ ରଥର ସାରଥୀ ହେଉଛି ଦାରୁକ ଆଉ ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତାଳି ଆଉ ଦେବୀ ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ତିନି ରଥର ପତାକାଙ୍କର ନାମ କ'ଣ? ଯେ ପତାକା ଉଡ଼ୁ ତିନି ରଥର ପତାକାର ନାମ ହେଉଛି, ନନ୍ଦିଘୋଷ ରଥର ପତାକାର ନାମ ହେଉଛି ତ୍ରିଲୋକ୍ୟ ମୋହିନୀ, ତାଳଧ୍ୱଜ ରଥର ପତାକାର ନାମ ହେଉଛି ଉନାନୀ ଏବଂ ଦେବୀ ସୁଭଦ୍ରାଙ୍କ ରଥର ପତାକାର ନାମ ହେଉଛି ନାଦମ୍ବିକା। ତିନି ରଥରେ ଲାଗିଥିବା ଘୋଡ଼ାର ନାମ କ'ଣ ଅଟେ? ତିନି ରଥରେ ଲାଗିଥିବା ଘୋଡ଼ାମାନଙ୍କର ନାମ କ'ଣ ଅଟେ? ତ ଏହାର ଆନ୍ସର ହେଉଛି, ତିନି ରଥରେ ଲାଗିଥିବା, ନନ୍ଦିଘୋଷ ରଥରେ ଲାଗିଥିବା ଚାରୋଟି ଘୋଡ଼ାର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ ଏବଂ ନନ୍ଦିଘୋଷ ରଥରେ ଲାଗିଥିବା ଘୋଡ଼ାର କଲର ହେଉଛି ଧଳା। ସେହିଭଳି ତାଳଧ୍ୱଜ ରଥରେ ଲାଗିଥିବା ଘୋଡ଼ାର ରଙ୍ଗ ହେଉଛି କଳା ଏବଂ ସେମାନଙ୍କର ନାମ ହେଉଛି ତୀବ୍ର, ଘୋର, ଦୀର୍ଘାଶ୍ରମ ଏବଂ ସ୍ୱର୍ଣ୍ଣନାଭ। ସେହିଭଳି ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ଘୋଡ଼ାର ରଙ୍ଗ ହେଉଛି ନାଲି ଆଉ ସେମାନଙ୍କର ନାମ ହେଲା ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ତିନି ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ ଅଟେ? ତ ନନ୍ଦିଘୋଷ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ ଏବଂ ତାଳଧ୍ୱଜ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ବାସୁକୀ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ତିନି ରଥରେ ଲାଗିଥିବା ଦ୍ୱାରପାଳଙ୍କର ନାମ କ'ଣ? ତ ଜଗନ୍ନାଥଙ୍କ ରଥର ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ, ତାଳଧ୍ୱଜ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦ ଏବଂ ସୁନନ୍ଦ ଏବଂ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଏବଂ ଯମୁନା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ପାଳନ କରାଯାଇଥାଏ? ତ ଫ୍ରେଣ୍ଡସ୍, କିମ୍ବଦନ୍ତୀ ଅନୁଯାୟୀ ଏହାର ପ୍ରଥା ଅଛି କି ଯେତେବେଳେ ଦାରୁ ରୂପରେ ମହାପ୍ରଭୁ ଆସିକି ସମୁଦ୍ରରୁ ଭାସି ଆସିଥିଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ମହୋଦଧିରୁ ଆଣି ତାଙ୍କୁ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ ଏବଂ ନିଜେ ଭଗବାନ ବୃଦ୍ଧ ରୂପରେ ଆସି ସେହି ଦାରୁକୁ ମୂର୍ତ୍ତି ଗଢ଼ିବା ପାଇଁ କହିଥିଲେ ଏବଂ ନିଜେ ମଧ୍ୟ ଗଢ଼ିଥିଲେ ଏବଂ 15 ଦିନ ପରେ ଯେତେବେଳେ କବାଟ ଖୋଲାଗଲା, ସେତେବେଳେ ସେ ବୃଦ୍ଧ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ ସେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଅଧାଗଢ଼ା ମୂର୍ତ୍ତି ରହିଥିଲା। ଆଉ ସେତେବେଳେ ଶୂନ୍ୟବାଣୀ ହୋଇଥିଲା ଯେ ତାଙ୍କୁ ସେଠାରୁ ନେଇ ଏକ ମନ୍ଦିରରେ ପ୍ରତିଷ୍ଠା କରିବା ପାଇଁ ଏବଂ ପ୍ରତି ବର୍ଷରେ ଥରେ ତାଙ୍କୁ ଏହି ଗୁଣ୍ଡିଚା ମନ୍ଦିରକୁ ଆଣିବା ପାଇଁ କହିଥିଲେ। ତ ସେଇଦିନଠାରୁ ପ୍ରଥା ଅନୁଯାୟୀ ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିର ପାଇଁ ପ୍ରଭୁ ବୁଲିବା ପାଇଁ ଯାଆନ୍ତି ରଥଯାତ୍ରା ଉତ୍ସବରେ।